Hello everyone, welcome to my YouTube channel Blogger Sneha. ତ ଆଜି ଗୋଟେ ଚ୍ୟାଲେଞ୍ଜ ହେବାକୁ ଯାଉଛି, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ବି ଜାଣିସାରିଥିବେ, ଆଣ୍ଡ ସେଇଟା ହେଉଛି ବ୍ଲାଇଣ୍ଡ ମେକଅପ୍ ଚ୍ୟାଲେଞ୍ଜ। ଆଣ୍ଡ କେମିତି କ'ଣ ହେଉଛି ତ ଭିଡ଼ିଓରେ ଦେଖିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ତ ସେ ଯାହା ବି ହଉ, ଆଣ୍ଡ ତାପରେ ଯେହେତୁ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍, ତ ଲଙ୍ଗ୍ ଭିଡ଼ିଓ ଫାର୍ଷ୍ଟ, ତ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଣ୍ଡ ଆମେ ଏବେ ଦେଖିବା, ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ମାନେ କ'ଣ ହେବ ସେଇଟା ତ ମୁଁ ମାନେ ଜାଣିନି, କହିପାରୁନି। ତ ଦେଖିବା ମାନେ ବ୍ଲାଇଣ୍ଡ ମେକଅପ୍ ଚ୍ୟାଲେଞ୍ଜ କେମିତି ହେଉଛି ଆଣ୍ଡ ଆଗକୁ କ'ଣ କ'ଣ ହେଉଛି। ଆଣ୍ଡ ମୋ ସହିତ ସାଥ ଦେବ ମୋ ସାନ ଭଉଣୀ, ସିଏ ମାନେ ସେଠି ସବୁ ସେଟଅପ୍ ଚଲେଇଛି, ତ କହିଛି ମେକଅପ୍ ଜିନିଷ ଗୁଡ଼ା ନେଇକି ଥୋଇବା ପାଇଁ। ତ ଚାଲନ୍ତୁ ଦେଖିବା। ହାଏ କରିଦେ। ତ ଆମେ ଦୁଇ ଜଣ ଆଜି ମାନେ ବ୍ଲାଇଣ୍ଡ ମେକଅପ୍ ଚ୍ୟାଲେଞ୍ଜ କରିବୁ ଆଣ୍ଡ କିଏ ଜିତୁଛି। ଆଣ୍ଡ ହଁ, ପନିସମେଣ୍ଟଟା ତ ବହୁତ ଫନି ଅଛି। ଯିଏ ହାରିବ ମାନେ ସେ ପୁରା ମୁହଁ ସାରା ପାଉଡ଼ର ବୋଳିକି ଘୋଷ୍ଟ ହେଇକି, ଛାଡ଼, ଆକୁ ମାନେ ଟିକେ ଇଏ କରିଦେ, ଟିକେ ଲମ୍ବା ଅଛି, ମାନେ ଷ୍ଟିକର ଖୋଲା ହେଇନି, ନୂଆ ପୁରା ହେଲା। ତାକୁ ଏବେ ଫୋଲ୍ଡ କରାହବ। ମୋର ହଁ ହେଡ଼୍ ଆକ୍ଚୁଆଲି ଏଇଟା ପଡ଼ିବ ନା ହେଡ଼୍ କି ଟେଲ୍, ତ ମୋର ହେଡ଼୍।
ମତେ
ଦେଖ ଦେଖ ଦେଖ, ହଁ ପୁରା ମାନେ ମୁହଁ ହିଁ କଭର୍ ତ ହେଇ ହିଁ ଯାଉଛି। ଦେଖ, ଏମିତି ନୁହେଁ, ସିଧା
ଦେଖା ହିଁ ଯାଉଛି ନା ଏଇ ଗୋଟେ।
ଦେଖାଯାଉଛି, କହିଦେଉଛି ତାର ଠିକ୍ ଦେଖାଗଲା।
ନା ନା, ଆଉ ଦେଖାଯାଉନି।
ବାସ୍, ବନ୍ଧା ହବ ଠିକ୍ ସେ। ମୋର ହେଡ଼୍ ଆଉ ତୋର ବାସ୍।
ଟେଲ୍।
ଦେଖିବା ଏବେ ମାନେ ଆଉ ମୋର ଯଦି ହେଡ଼୍ ପଡ଼ିବ ତ ମୁଁ ତତେ ମେକଅପ୍ କରିବି।
ବାର ବାର ତିନି ବାର।
ଯଦି ଥରେ ଯଦି ଟେଲ୍ ପଡ଼ିବ ତାହେଲେ ତୁ ମୋତେ ମେକଅପ୍ କରିବୁ, ହେଲା? ଠିକ୍ ଅଛି। କେମିତି ପକାନ୍ତି ମୋତେ ଜଣା ନାହିଁ। ଦେଖିବା ଏବେ କ'ଣ ଆସୁଛି ରେଜଲ୍ଟ, କିଏ କରିବ ମେକଅପ୍। ମାନେ ହେ ପ୍ରଭୁ, ହେଡ୍ ମୁଁ କରିବି ତାକୁ ମେକଅପ୍। ଯାଉ, ଠିକ୍ ଅଛି, ବାନ୍ଧେ ଟାଇଟ୍ କରି, ଯେମିତି ମୋତେ ଦେଖାଯିବନି ଭଲସେ ଉଠିକି। ଗାଇଜ୍, ଚୁଟି
ଦେଖାଯାଉଛି?
ହଁ ଦେଖାଯାଉଛି। ଆକ୍ଚୁଆଲି ସତ କହିଦେବାଟା ହିଁ ଠିକ୍।
ଦେଖାଯାଉଛି?
ନା, ଦେଖା ତ ଯାଉନି, ବଟ୍ ରୁଲ୍ସଟା ଆକ୍ଚୁଆଲି ଚିଟ୍ କରିବା କଥା ନୁହେଁ, ତ ଛାଡ଼, ଚିଟ୍ କରିବାନି। ମୋ ଚୁଟି
ଦେଖାଯାଉଛି? ଦେଖାଯାଉଛି ନା? ଦେଖାଯାଉଛି ନା?
କୋଉଠି ଦେଖାଯାଉଛି?
ଏଇ ମିଛାଇ।
ଗାଇଜ୍, ଇଏ ଯେତେ ହେଲେ ବି ଏଇଟା ଦେଖା ହିଁ ଯିବ ନା, ଆଖି ପାଖରେ ମାନେ ରହୁନି, ମାନେ ଦେଖାଯିବ।
ଦେଖାଯାଉଛି। ହଁ,
ନା, ଏବେ ତ ଦେଖା, ଆଉ ଟିକେ ଟାଇଟ୍ କର। ହଁ ବାସ୍, ଏବେ ତ ଦେଖା ହିଁ ଯାଉନି। ମାନେ ମୁଁ କିଛି ବି, ହଁ ବାସ୍, ମୋତେ ଏବେ କିଛି ବି ସତ କଥା ରିଏଲ୍ ଏମିତି କରିକି ଦେଖନି, ମୋତେ ସେଟା ବି ଦେଖାଯାଉନି, ମାନେ ଏଇ ପୁରା ଅନ୍ଧକାର।
ସାଇଜ କରିକି ରଖିଦଉଛି। ସାଇଜ କରିକି
ତ ଚାଲ ଷ୍ଟାର୍ଟ କରିବା ମେକଅପ୍। ତ ପନିସମେଣ୍ଟ ତ ମୁଁ ଆପଣମାନଙ୍କୁ କହିଦେଇଛି, ରୁଲ୍ସ ହେଉଛି ମିରର୍ ତ ୟୁଜ୍ ହିଁ ହେବନି। ଆଣ୍ଡ ସିଏ ବି ମୋତେ କହିବନି ଏଇଟା କେଉଁ ପ୍ରଡ଼କ୍ଟ, ମାନେ କ'ଣ ଏଇଟା, ତୁ ମୋତେ କେଉଁଠି ଲଗାଉଛୁ, ଲିପଷ୍ଟିକ୍ ତୁ ମୋତେ ଆଖିରେ ଲଗାଉଛୁ କ'ଣ, ସେସବୁ ବିଷୟରେ କିଛି କୁହାହେବନି। ଦେଖିବା ମୁଁ ଏବେ କରୁଛି କେମିତି ମେକଅପ୍ ଆଣ୍ଡ କିଏ ହାରୁଛି।
ସାଇଜ କରିକି ରଖିଦଉଛି।
ସାଇଜ୍ କରିବା କିଛି ଦରକାର ନାହିଁ, ସେମିତି ଥାଉ। ଆଣ୍ଡ ଏଠି ବହୁତ ସାରା ପ୍ରଡ଼କ୍ଟ ପଡ଼ିଛି, ବାସ୍ ମୁଁ ହଁ କହିବାକୁ ଗୋଟେ କଥା ଭୁଲି ଯାଇଥିଲି, ଆମେ ପୁରା ବହୁତ ଅଳ୍ପ ମେକଅପ୍ କରିବା, ବାସ୍ ଏମିତି foundation, compact powder, blush, lipstick, eye shadow, eyeliner, kajal, ବାସ୍ ଏତିକି। ମୁଁ କିଛି ବି ଅଧିକ ମେକଅପ୍ ଆଣିନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ମୁଁ ଯେତିକି ଗପୁଛି। ତ ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ।
ଭଗବାନ,
ଆସିଛି ସେ କ୍ରିମ୍, ମୁଁ ଜାଣିନି ଏଇଟା କେଉଁଠି ଲାଗେ।
ମାନେ ଜାଣିଛି, ବଟ୍
ମୋ ଆଖିରେ ଲଗେଇବେନି।
ବାହାରିଲା।
ନା ନା, ଚାଲ ଚିପି ଦଉଛି।
ନୋ ନୋ, ଚିଟ୍ ହବ।
ହଁ, ବାହାରିଲା, ମେଞ୍ଚେ ବାହାରିଗଲା, ମେଞ୍ଚେ ବାହାରିଗଲା।
ଯେତେ ବି ବାହାରୁ ୟୁଜ୍ ତ କରିବାକୁ ପଡ଼ିବ ନା।
ମୁହଁ ପୁରା ପାଉଁଶା
ଭୁଞ୍ଜିଆ ମୁଁ ଏଇଟା ବ୍ଲାଇଣ୍ଡ ମେକଅପ୍।
ଆଖିରେ ହେଇଗଲା ରେ।
କିଛି ବି କହିବୁନି, ଏଇଟା ଚିଟ୍। ତୋତେ ଆଗତୁରା କହିଛି। ଷ୍ଟିକରଟା ମାନେ ଇଏ କର। ଗାଇଜ୍, ଆରେ କମ୍ପେୟାର ହବ, ଯାହା ମେକଅପ୍ ପୁରା ଖରାପ ହେଇଥିବ ସିଏ ହିଁ ଘୋଷ୍ଟ ହବ। ଘୋଷ୍ଟ, ରିଏଲ୍ ଘୋଷ୍ଟ, ଫେକ୍ ଲାଗୁଛି। ପରଫେକ୍ଟ ହେଇଥିବ। ଏଇଟା ପାଉଡର, ହଁ, ପରଫେକ୍ଟ ପାଉଡର।
ଯା, ମୋ ମୁହଁକୁ କରୁଛି, ମୋ ଆଖିରେ ଦେଖାଯାଉଛି ଏବେ ମୁଁ ଦେଖିପାରୁଛି।
ଖୋଲି ହଉନି ଏଇଟା। କିଛି ବି ତୁ ଚିଟ୍ କରିବୁନି କି କିଛି ବି ମାନେ ଇଏ କରିବୁନି କି। ସିରିୟସଲି ଗାଇଜ୍, ମୋତେ କିଛି ବି ଦେଖାଯାଉନି। ଭାବୁଥିବା ଚିଟ୍, ବଟ୍ ଚିଟ୍ ନୁହେଁ, ମୋତେ କିଛି ଦେଖାଯାଉନି। ପ୍ରଡ଼କ୍ଟ ଯେଉଁଟା ଆମେ ୟୁଜ୍ କରୁଛନ୍ତି ସେଇଟା ଆମେ ଜାଣି ହିଁ ଦେବା ନା, ଆମେ କେମିତି କ'ଣ ୟୁଜ୍ କରୁଛନ୍ତି କେଉଁ ଟାଇମ୍ରେ, ତ ସେଇଟା ଜଣା ହିଁ ପଡ଼ିବ। ତ ଠିକ୍ ଅଛି, ଚଳିବ। ବହୁତ ମାନେ ମୋତେ ଲାଗୁଛି ଯେ ପାଉଡ଼ର କମ୍ ବେଶୀ। ତୁ ବି କିଛି ମାନେ ଚିଟ୍ କରିବାକୁ ଚେଷ୍ଟା କରିବୁନି। ଯୋଉଠି ଯାହା ହେଇଥିବ ସେମିତି ଆଜି ବନିବ ଆମେ ଦୁଇ ଜଣ ଘୋଷ୍ଟ। ମାନେ ଇଏ ତ ମୋ ପ୍ରଡ଼କ୍ଟ ବିଷୟରେ କିଛି ଜାଣିନି, ମୁଁ କ'ଣ ୟୁଜ୍ କରୁଛି କ'ଣ କରୁଛି। ମୋତେ ଲାଗୁଛି ଇଏ ତ ମାନେ କ'ଣ କରିବ କହିଲ, ମୋତେ ତ ଆଜି ପୁରା ଇଏ ଘୋଷ୍ଟ କରିବ।
ଆଚ୍ଛା,
ଯୋଉ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି ମୋତେ ଜଣା ଅଛି ନା କେଉଁଟା କ'ଣ, ତ ଇଏ ଘୋଷ୍ଟ ହିଁ ବନେଇଦେବ। ଠିକ୍ ଅଛି, ଏବେ ଆସିବା I shadow କୁଆଡ଼େ ଗଲା? ଖୋଜିବାକୁ ପଡ଼ୁଛି I shadow. କେଉଁ କଲର୍, ଯେଉଁ ବି କଲର୍ ହେଇଛି,
ଏଠି ଆଇରିସ୍ ଅଛି।
କେଉଁ କଲର୍ ନେବି ହିଁ ଜାଣିପାରୁନି। ଏଇଟା ନେଇଯାଉଛି। ଦେଖା ହେଲେ ତ କ'ଣ ନେବି ନା।
ପାଟି
ଯେହେତୁ ମୋତେ କିଛି ଦେଖାଯାଉନି, ମୁଁ କ'ଣ କରିବି?
ଆଖି ଫୁଟେଇ ଦବ ଇଏ।
ସରି, ହେଇଗଲା ଲାଗୁଛି। I ସାଡୋଟା କମ ବ୍ଲସ୍ କରିନେବା ଟିକେ।
ଜାଣିନି କି କଣ
ନୋ we.
ଘଟିଲେ ଛାଡ଼ିଦେଲୁ ସେଟାକୁ। ହେଲା।
ଗାଇଜ୍, ଗଲା ଆଇଲାଇନରର ପାଳି।
ମୁଁ ମୁହଁରେ ଲଗେଇ କଣ କରିବୁ ଭଗବାନ ଜାଣନ୍ତି।
ଆଖି ଚିଲ୍ଲାନି।
କଣ ଲଗେଇଦେଲା, ଭୂତ କରିକି
ନା ନା,
ଏଟା।
ଓଫୋ, ମୋ ହାତରେ ଲାଗିଗଲା।
ମୁହଁ ସାରା, ମୋର ମୁହଁ ସାରା ବାଲି ବାଲି କଲେ।
ଏଇଟା ଆଖି ନା? ୟେସ୍, ଆଇଲାଇନର ହେଇଗଲା।
ମତେ ଭୂତ କରିଦେଲୁ।
ଭୂତ ନା, ମୁଁ ଜାଣିଛି ମୁଁ ବହୁତ ଭଲ ମେକଅପ୍ କରିଛି।
ଫୁଙ୍କ ଫୁଙ୍କୁ ଫୁଙ୍କୁ ମତେ।
ଏଇଟା ଲିପଷ୍ଟିକ୍ ବୋଧେ। ତୁ କିଛି କହିବୁନି, କାରଣ ଏଇଟା ରୁଲ୍। ଲିପଷ୍ଟିକ୍ ଏଇଟା ଯାହା ବି ହଉ, ଏଇଟା ଉଠା। ଗାଇସ୍, ମତେ ମାନେ ଏତେ ହସ ଲାଗୁଛି। କିଛି ବି ଚିଟ୍ କରିବାକୁ ଚେଷ୍ଟା କରିବୁନି, ଭିଡ଼ିଓ ଚାଲିଛି। ଦାନ୍ତରେ ଲାଗିଗଲା।
ମୁଁ ଆଖି ଏପର୍ଯ୍ୟନ୍ତ ଖୋଲିନି, ଆଇଲାଇନର ଲଗେଇଲିଣି।
ଓକେ, ବଟ୍ କାଜଲଟା ମୋର ଆକ୍ଚୁଆଲି କାଜଲଟା କେଉଁଠି ହଜିଯାଇଛି, ମୋର ତ ମନେ ନାହିଁ, ମୁଁ ପାଉନି।
ଫୁଙ୍କୁ ମତେ ଫାଷ୍ଟ, ତାପରେ ଲଗେଇବୁ। ମୁଁ ଆଖି ଖୋଲିନି।
ତାପରେ ଆକ୍ଚୁଆଲି ମୁଁ ଆଉ ଗୋଟେ କାଜଲ ବାହାର କଲେ ଏଇଟାକୁ ୟୁଜ୍ କରିଦେବି। ଆଉ କ'ଣ କରିବି, ମୁଁ ତ କେଉଁଠି ରଖିଛି ପାଉନି। ଆଖି ଖୋଲ। କାଜଲଟା ଆକ୍ଚୁଆଲି ରିସ୍କ, କାରଣ ମୁଁ ଆଖି ବୁଜିଛି ନା, କେଉଁଠି ମାନେ ଆଖିରେ ବାଜିଯିବ। ବଟ୍ ବାସ୍, ଏବେ ସରିଛି ମୋର ମେକଅପ୍।
ନା, ଆହୁରି ସରିନି, ସରିନି, ଆଉ ଗୋଟେ ଜିନିଷ ଅଛି। ତୁ ଖୋଜ କଣ ଅଛି, ଖୋଜ।
ଆଉ କ'ଣ ରହିଛି? ମୋର ତ ମନେ ପଡ଼ୁନି।
କାହାର କଣ ହଜିଛି ସେଟା ନା।
କାହାର କ'ଣ ହଜିଛି ମାନେ? ହଁ,
ନା ନା, ଲଗାନି।
ମସ୍କାରା। ଏଇଟା ମୁଁ ଜାଣିଥିଲି, ମାନେ କାଜଲ ଆଣ୍ଡ ମସ୍କାରା ବ୍ଲାଇଣ୍ଡ ମେକଅପ୍ରେ ବହୁତ ମାନେ ଡେଞ୍ଜରିୟସ୍ ମୋତେ ଲାଗେ।
ଆଖିରେ ଲଗେଇବୁ। ଥାଉ, ଏ ପଞ୍ଚରେ ଲଗା।
ବାସ୍, ସରିଛି ମୋର, ମାନେ ତାର ବ୍ଲାଇଣ୍ଡ ମେକଅପ୍ ମୁଁ ତାକୁ କରିଦେଇଛି। ତ ମୁଁ ବି ଦେଖିବାକୁ ଚାହୁଁଛି ସିଏ ମାନେ କେମିତି ମେକଅପ୍ଟା ମୁଁ ତାକୁ କରିଦେଇଛି ଆଣ୍ଡ ତା ମେକଅପ୍ଟା କେମିତି ଲାଗୁଛି, ସେଇଟା ମୁଁ ଚାହୁଁଛି।
ଲୋକ ଅନଉଛନ୍ତି। ଏବେ ଖୋଲିଲେ
ତ ମୁଁ ଏବେ ଦେଖିବାକୁ ଚାହୁଁଛି ମୁଁ କେମିତି ମେକଅପ୍ କରିଛି। ତ ପ୍ଲିଜ୍ ଖୋଲିଦେ।
ତୁ ଯେମିତି ମେକଅପ୍ ମତେ ଲାଜ ଲାଗୁଛି। ତୁ ଯେମିତି ମତେ ମେକଅପ୍ କରୁଛୁ, ଲୋକ ଅନଉଛନ୍ତି। ନା ନା ନା, ଏମିତି କରୁଛୁ, ଦେଖ ଦେଖ ମତେ।
ଗାଇଜ୍, ମାନେ ମୋତେ ଲାଗୁଥିଲା ମାନେ ମୁଁ ଗୋଟେ ହଜି ଯାଇଛି କେମିତି ପୁରା, ମାନେ ଆଖି ବୁଜିକି ମୁଁ ମାନେ ଥିଲି, ବଟ୍ ଏବେ ଆଖି ଖୋଲିଲେ ପୁରା ମାନେ ଆଲୁଅ ଆଲୁଅ ସବୁ ଦେଖାଯାଉଛି ନା, ସେଥିପାଇଁ ମାନେ ମୋ ହାତ କ'ଣ ହେଇଛି। ଛାଡ଼ନ୍ତୁ, ଏବେ ଦେଖିବା ମୁଁ କେମିତି ମେକଅପ୍ କରିଛି। ମୁଁ ଏପର୍ଯ୍ୟନ୍ତ
ମୁଁ ଟିକେ ଦେଖୁଛି।
ଗାଇଜ୍, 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 ଦେଖନ୍ତୁ ଦେଖନ୍ତୁ ଗାଇଜ୍,
ଲୋକ ଅନଉଛନ୍ତି ସବୁ।
ମାନେ ମୁଁ ଆଇଲାଇନର ଲଗେଇଛି ନା କ'ଣ ଲଗେଇଛି?
ମୁଁ ଟିକେ ଦେଖିମି ଏବେ, ମୁଁ ଟିକେ ଦେଖିମି।
ସବୁ ଗୋଟେ ଜାଗାରେ ହିଁ ଅଛି।
ମୁଁ ତୋର ବି ରଖିବି। କୋଉଠି ରଖିବି?
ଯୋଉଟା ଆଗେ
କାଇ ଆଇଲାଣି ସବୁ ଜାଣିଦଉଛି ଏଟା ଲିପଷ୍ଟିକ୍ କାଇଁ ଇଏ।
ଭୁଲ, ରଙ୍ଗ ରଙ୍ଗ।
CC cream କାଇଁ? CC cream.
ମାନେ ମୁଁ କ'ଣ କହିବି, ମୁଁ ଯେମିତି ମେକଅପ୍ କରିଛି, ମାନେ ମୁଁ ଭାବୁଥିଲି ମୋ ପ୍ରଡ଼କ୍ଟ ମୁଁ ମାନେ ଠିକ୍ ଠାକ୍ ସବୁ କରିବି, ବଟ୍ ଏମିତି ହବ ଜାଣିନଥିଲି।
ହଁ, ପାଇଗଲି। ଘୁଞ୍ଚିଆ।
ଟିକେ ଟିକେ କ୍ୟାମେରା ପାଖକୁ ଆସ।
ଆଉ ଟିକେ ବାହାରିଲା।
ହଁ, ବାହାରିଲା ବାହାରିଲା।
କେତେ ବାହାରିଲା? କାଇଁ ବାହାରିନି।
ବାହାରିଛି। ମାନେ ସେ ବାହାରିଛି କି ନାହିଁ ଜାଣି ବି ପାରୁନି। ବାହାରିଲା ବାହାରିଲା।
ହଁ, ବାହାରିଛି। ମୁଁ ଦେଇ। ହଁ, ଚିଟିଂ କରୁଛୁ ନା ମିଥ୍ୟା କରୁଛୁ? ଆଉ ଘୁଞ୍ଚିଆ।
1 ମିନିଟ୍, ମୋ ଚୁଟିରେ ଲଗେଇଦବା।
ଘୁଞ୍ଚି ଆସେ।
ତୁ ଘୁଞ୍ଚିଆ।
ମୁମ୍ବାଇ ଦିଲ୍ଲୀକି ପଳେଇଲା ଆସିକି।
ଏ କ'ଣ ଗୋଟିଏ ରୁଲ୍ ବାହାରେ ମୁଁ ଟିକେ ସରି।
ନାହିଁ ଆଉ।
ସେତିକିକୁ ବ୍ଲେଣ୍ଡ କର।
ମୋର ମେଞ୍ଚେ ନାହିଁ କି ବ୍ଲେଣ୍ଡ କରୁଥିଲୁ ନା। ତୁ ପାଟି ବୁଝୁ। ରହିଥା ଟିକେ, 1 ମିନିଟ୍ ରୁହ। କାଇଁ ଇଏ
ଗୋଟେ ଜିନିଷ
ବ୍ରଶଟା।
ସେଟା ଯାଇ କ୍ୟାମେରା ପାଖରେ ପଡ଼ିଛି। ନୋ ଫୋନ୍ ତୁ ଥା, ଛାଡ଼।
ହଉ, ଆଉ କିଛି ଲଗଉଛି। ୟା ଭିତରେ ଇଏ ଅଛି।
କିଛି କହିବିନି, କାରଣ ରୁଲ୍ସରୁ ବାହାରେ ମୁଁ ଜାଣିଛି, ଚେକ୍ କରିବା ବି ଇଏ ନୁହେଁ, ବଟ୍ ଛାଡ଼।
ଓକେ ଓକେ ଓକେ
ଚିଟ୍ ବି କରିନି, କେତେବେଳେ ଚିଟ୍ କଲା ତମେ?
ଓକେ।
କ'ଣ କରିବି ମାଲ ସେଇଟା ବି
ଘୁଞ୍ଚିଆ।
ସାନ ଚୁଟି
ହବ ତ ଥାଉ ସେଭଳିଆ। କଣ କରିବା, କଣ କରିବା, କଣ କରିବା?
ମାନେ ରଙ୍ଗ।
ମୁଁ ପାଉନି। ମୁଁ କଣ କରିବି? ମୁଁ ପାଉନି କିଛି ବି ଗୋଟେ। ହଁ, ପାଇଲି ଏତେ ଘଣ୍ଟା। କୋଉ ଗୋଟେ ଖୋଲନ୍ତୁ, ମତେ ତ ଦେଖା ହିଁ ଯାଉନି।
ହାଲତ ମୋର ଖରାପ ହେଇଯିବ।
କୋଉଟା? ଏଇଟା ହେଇଛି। ହଁ।
ଜାଣି ଶୁଣିକି ଜାଣିଲା ଏଇଟା ଆଖି ତଳେ ଜାଣି ଶୁଣି ଲଗଉଛି।
ଆଖି ତଳେ ଲାଗିଲା, ସତ ଜାଣିନଥିଲି।
ସେ ବୋଧେ ରୁଲ୍ ବିଷୟରେ ଜାଣିନି। ଖରାପ ମେକଅପ୍ କରିବ ସେ ଘୋଷ୍ଟ ହବ।
ହଁ, ଓକେ।
ମାନେ ମତେ କେମିତି ମାନେ କେମିତି ବନେଇଛି ମାନେ ମୋତେ ଦେଖନ୍ତୁ, ବଟ୍ ମୋ ଠାରୁ ଆ ମେକଅପ୍ଟା ଟିକେ ଖରାପ ହେଇଛି।
ମୋ ଆଖି ପଡୁଛି।
ତ ମାନେ ଚ୍ୟାଲେଞ୍ଜଟା ମୁଁ ହାରିଲି, ତ ମୋତେ ଏବେ ଘୋଷ୍ଟ ବନିବାକୁ ପଡ଼ିବ। ଘୋଷ୍ଟ ସେ ଯାହା ବି ହଉ, ଚ୍ୟାଲେଞ୍ଜଟା ବହୁତ ମଜାଦାର ଥିଲା। ଆଣ୍ଡ ଭାବିବେ କି ମଝିରେ ମୋ ମେକଅପ୍ଟା କେମିତି ହେଇଗଲା, ତ I am so sorry. ତ ସେଠି ରେକର୍ଡ଼ିଂଟା ଟିକେ ଷ୍ଟପ୍ ହେଇଯାଇଥିଲା, ତ ମୋର ଏତେ ନଜର ନାହିଁ। ତ ମେକଅପ୍ ପରେ ମୁଁ ଦେଖିଲା ବେଳକୁ ସେଇଟା ଟିକେ ମାନେ ଇଏ ହେଇଯାଇଛି, ସୋ ସରି। ତ ତାପରେ ତ ଦେଖିପାରୁଥିବେ କେମିତି ମାନେ ହେଇଛି ଆମର ଅବସ୍ଥା। ତ ଆର ମେକଅପ୍ଟା ଟିକେ ଖରାପ ହେଇଛି, ତ ମୁଁ ତାକୁ ଖରାପ କରିଛି, ତ ମୁଁ ଚ୍ୟାଲେଞ୍ଜଟାକୁ ହାରିଲି।
ଗୋଷ୍ଟ ହବ ଗୋଷ୍ଟ ହବ।
ତ ପନିସମେଣ୍ଟ ଅନୁସାରେ ମୋତେ ପାଉଡ଼ର ଲଗେଇକି ଘୋଷ୍ଟ ହେବାକୁ ପଡ଼ିବ।
ଯାଇକି, ହଁ, ଯାଇକି ତାପରେ ଗୋଷ୍ଟ ହବୁ ତୁ।
ହଁ, ଠିକ୍ ଅଛି, ଘୋଷ୍ଟ ତ ହେବାକୁ ପଡ଼ିବ। ଫାର୍ଷ୍ଟ ମୁଁ ମାନେ ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ୍ ହେଇଯାଏ, ତାପରେ ମୁଁ ତ କହିଥିଲି ନା ପାଉଡ଼ର ଖାଲି ଲଗେଇକି ଘୋଷ୍ଟ ହେମି।
ତୁ ଟିକେ ଭୂତ ବନେଇବୁ।
ତ ହେଇଯିବି। ଆକୁ ଇଏ କରିସାରିଲା ପରେ ପାଉଡ଼ର ଲଗେଇ ଗୋଷ୍ଟ ହେବି ଥମ୍ବନେଲ୍ ପାଇଁ। ଫାଇନାଲି ମାନେ ମୁଁ ଫ୍ରେଶ୍ ହେଇକି ଏବେ ଆସିଲି। ଏବେ ମୋର ଗୋଷ୍ଟ ବନିବା ପାଳି। ଦେଖନ୍ତୁ, ଥୁଆ ହେଇଛି ପ୍ଲେଟ୍ରେ ପାଉଡ଼ର। ମୋ ମୁହଁଟାକୁ ନେଇକି ମାରିଦେବ ଏବେ, ମୁଁ ଗୋଷ୍ଟ ବନିଯିବି।
ଗୋଷ୍ଟ ବନେଇବୁ, ତାପରେ ତୋତେ ଦି ତିନି ଥର ତୋତେ ମୁହଁ ଖାଲି ବୁଡ଼େଇ ଉଠେଇବି, ବୁଡ଼େଇ ଉଠେଇବି।
ଚ୍ୟାଲେଞ୍ଜ ହାରିଗଲେ।
ଆଉ
ଗୋଟେ ଗୋଟେ ଚାରିଆଡ଼େ ହେଇଗଲା ମୋର।
ଆଉ ଥରେ ଗୋଷ୍ଟ।
ଚ୍ୟାଲେଞ୍ଜ ହାରିଲା ଆଣ୍ଡ ଫିର୍ ବାଦ ବାଧ୍ୟ ସେ ସ୍ମେଲ୍ ଗୁଡ଼ାକ ହିଁ ପାଇଗଲି। ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ମାନେ ପୁରା ହ୍ୱାଇଟ୍ ଗୋଷ୍ଟ ହେଇଯାଇଛି, ତ ଟିକେ ଫ୍ରେଶ୍ ହେଇଯାଏ।
ତ ଗୋଷ୍ଟ ହେଇଗଲୁ।
ଗାଇଜ୍, ମୁଁ ଏବେ ଫ୍ରେଶ୍ ହିଁ ହେଇକି ଆସିଗଲି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଣ୍ଡ I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଣ୍ଡ ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ ହେଇଥିବେ। ଆଣ୍ଡ ଏମିତି ଯଦି ଆହୁରି ଏଣ୍ଟରଟେନମେଣ୍ଟ ଦରକାର ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଣ୍ଡ ଆଉ ହଁ, ଆ ପରେ କେଉଁ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ ମୋତେ କମେଣ୍ଟରେ ଜଣେଇବେ, ମୁଁ ସେ ଚ୍ୟାଲେଞ୍ଜ ଭିଡ଼ିଓଟି ନେଇ ଆସିବି। ଆଣ୍ଡ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ଏମିତି ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍।